କଟକର ସୌନ୍ଦର୍ଯ୍ୟ କରଣ ପାଇଁ ପୁଣି ଉଚ୍ଛେଦ କାମ ଆରମ୍ଭ ହୋଇଛି। 3 ଦିନ ଧରି ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ତେବେ ବୁଧବାର ଜଗତପୁର ଉଚ୍ଛେଦ ଆରମ୍ଭ ହୋଇଛି। ଜଗତପୁର ଗୋଲେଇ ଛକଠାରୁ ନିମପୁର କ୍ରିକେଟ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ରାସ୍ତା ପାର୍ଶ୍ୱର ଘର ଓ ଦୋକାନକୁ ଭଙ୍ଗାଯାଇଥିଲା। ବ୍ୟବସାୟୀମାନେ ରାସ୍ତାରେ ବସି ଉଚ୍ଛେଦକୁ ବିରୋଧ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଥିଲା। Bureau report, Utkal news.